ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା ଯେ ଆଜିକାଲି ଯଦି ଆମେ ନ୍ୟୁଜ୍ ଦେଖିବୁ, ତାହେଲେ ଆମମାନଙ୍କୁ କେବଳ ଦେଖିବାକୁ ମିଳୁଛି ଯେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ। ଆଉ ଯଦି ୟୁଟ୍ୟୁବ୍ ଦେଖିବୁ, କେବଳ ଶୁଣିବାକୁ ମିଳୁଛି ମାଳିକା। ମାନେ ଆଧ୍ୟାତ୍ମ ମାନେ ମାଳିକା ଆଉ ନ୍ୟୁଜ୍ ମାନେ ହିନ୍ଦୁ ମୁସଲମାନ। ଆଉ ଏଇଟା ଯଦି କିଛି ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଗଲା, ଲୋକମାନଙ୍କ ଆଧ୍ୟାତ୍ମିକ ଡେଭଲପମେଣ୍ଟ କେମିତି ହେବ ଆଉ ଲୋକମାନଙ୍କ ମାନସିକ ଡେଭଲପମେଣ୍ଟ କେମିତି ହେବ? ଆମେ ସାନ ବି ଥିଲୁ, ଆମେ ତ ହଠାତ୍ ବଡ଼ ହେଇଯାଇନୁ। ଆମେ ଯେତେ ସାନ ଥିଲୁ, ସେତେବେଳେ ନ୍ୟୁଜ୍ ମାନେ ଏଇଆ ନଥିଲା। ଆମେ ଯେତେ ସାନ ଥିଲୁ, ଆଧ୍ୟାତ୍ମ ମାନେ ବି ଏଇଆ ନଥିଲା। ଗୀତା ଥିଲା, ଭାଗବତ ଥିଲା, ରାମାୟଣ ଥିଲା, କେତେ କ'ଣ ଥିଲା, ବେଦ ବେଦାନ୍ତ ଉପନିଷଦ କେତେ କ'ଣ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମଣିଷମାନଙ୍କ ଇଣ୍ଟରେଷ୍ଟ ବଦଳିବାକୁ ଆରମ୍ଭ ହେଲା, ସେତେବେଳେ ଏଇ ଫେଜ୍ରେ ଆସିକି ମଣିଷ ପହଞ୍ଚିଗଲେ। ସେତେବେଳେ ମଧ୍ୟ ଆମେ ସ୍କୁଲ ଯାଉଥିଲୁ, ଆଉ ସ୍କୁଲରେ ହିନ୍ଦୁ ବି ଥିଲେ, ମୁସଲମାନ ବି ଥିଲେ। ଆମ ଘରେ ଯେତେ ଦିୱାଲି ହେଉଥିଲା, କିଛି ପୂଜା ହେଉଥିଲା, ସେମାନେ ଆମ ଘରକୁ ଆସୁଥିଲେ, ବାଣ ବି ଫୁଟଉଥିଲେ, ଭୋଗ ବି ଖାଉଥିଲେ। ଆଉ ତାଙ୍କ ଘରେ ଯଦି ଇଦ୍ ହେଉଥିଲା, ଆମମାନଙ୍କୁ ଡକା ହେଉଥିଲା, ଆମେମାନେ ତାଙ୍କ ଘରକୁ ବି ଯାଉଥିଲୁ। କିନ୍ତୁ ଏଇ ଯେଉଁ ଫେଜ୍ ଦେଇକି ଯଦି 10 ବର୍ଷ 15 ବର୍ଷ ଧରି କୌଣସି ୟଙ୍ଗ ପିଲା କିଛି ଗତି କରିବ, ସେ କ'ଣ ମୁସଲମାନ ଘରକୁ ଯିବ ନା ମୁସଲମାନ ଲୋକ ହିନ୍ଦୁମାନଙ୍କ ଘରକୁ ଆସିବ? ଆଧ୍ୟାତ୍ମର ଗାଢ଼ ତତ୍ତ୍ୱ କ'ଣ କେବଳ ମାତ୍ର ପ୍ରଳୟ? ଆଧ୍ୟାତ୍ମରେ ମୃତ୍ୟୁ ଉପରେ ବହୁତ ଏମ୍ଫାସିସ୍ ଦିଆଯାଇଛି, କିନ୍ତୁ ମୃତ୍ୟୁଟା ମୃତ୍ୟୁ ନୁହେଁ ନା ଆମ ଧର୍ମରେ, ନ୍ୟୁ ବିଗିନିଂ। କାରଣ ଆତ୍ମା କେବେ ମରେନି। ଆମକୁ ସାନବେଳେ ଏହା ଶିଖା ହେଉଥିଲା, ଭକ୍ତମାନଙ୍କ ଚରିତ୍ର ଆମକୁ ଶିଖା ହେଉଥିଲା, ଗୋଟେ ଭକ୍ତ କେମିତି ରହୁଥିଲା, କେମିତି ସେ ଚିନ୍ତା କରୁଥିଲା। ଜଗନ୍ନାଥ ଲୀଳାମୃତ ଚ୍ୟାନେଲରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ବିଷୟରେ ମୁଁ କହିଛି। ଆଜି ଡେଟ୍ରେ ତାକୁ କେହି ଶୁଣୁନାହାନ୍ତି। ଗୀତା ଓଡ଼ିଆ ଅନୁବାଦ କରିଦେଇଛି, ଗୀତାର କମ୍ପ୍ଲିଟଲି ଶ୍ଲୋକ ଗୁଡ଼ାକୁ ବୁଝେଇ ଦେଇଛି, ତାକୁ ବି କେହି ଶୁଣୁନାହାନ୍ତି। ଇଣ୍ଟରେଷ୍ଟ ତା ବୋଲି ନୁହେଁ ଯେ ଆମେ ବି କହିବାକୁ ଆରମ୍ଭ କରିବୁ ହିନ୍ଦୁ ମୁସଲମାନ ଉପରେ, ତା ମାନେ ନୁହେଁ ଯେ ଆମେ ବି ମାଳିକା ଉପରେ ଆଲୋଚନା କରିବୁ। ଗୋଟେ ଫେଜ୍ ଅଛି, ଏଇ ଫେଜ୍ଟା ଏମିତି ଟାଇପ୍ର ହେଲା ତ ଏଇ ଫେଜ୍ଟା ଅତିକ୍ରମ ହେଇଯିବ, ତାପରେ ଲୋକମାନେ ତ ସବୁ ଜାଣିଦେବେ ଏଇ ଟପିକ୍ ଉପରେ, ହିନ୍ଦୁ ମୁସଲମାନ ଆଉ ମାଳିକା। ସେମାନେ ଡେଫିନେଟଲି ଖୋଜିବାକୁ ଆରମ୍ଭ କରିବେ ସାର କ'ଣ, ରୁଟ୍ କ'ଣ, ଫ୍ରୁଟ୍ କ'ଣ। ସେତେବେଳେ ପୁଣି ସେମାନେ ବ୍ୟାକ୍ କରିବେ ନିଶ୍ଚୟ, ମୁଁ ଭାବୁଛି ମୂଳ ଆଧ୍ୟାତ୍ମ ଉପରେ, ଆତ୍ମା ଉପରେ। ବାହାରେ ଖୋଜିବେନି, ଭିତରେ ଖୋଜିବେ। ଆଉ ଯଦି ଭଲ କରି ଦେଖିବା, ସୋ ଆଧ୍ୟାତ୍ମ ଭକ୍ତମାନଙ୍କ ଉପରେ ଡିପେଣ୍ଡ କରେ, ଆଉ ବ୍ରହ୍ମ ବା ଋଷି ମୁନି ମାନେ କ'ଣ କହିଛନ୍ତି ତା ଉପରେ ଡିପେଣ୍ଡ କରେ ଆମମାନଙ୍କୁ ଭଲ ଭାବରେ ବଞ୍ଚିବା ପାଇଁ, ଆମମାନଙ୍କୁ ଅନ୍ୟ ସହିତ କେମିତି ରିଲେସନ୍ ରଖିବା ପାଇଁ, ଆଉ ଆମେ ନିଜେ କ'ଣ, ଆମେ ସେଇ ସ୍ଥିତିରେ ରହିବା ପାଇଁ। ୟା ମାନେ ନୁହେଁ ଯେ ଆମେମାନେ ଡର ଭୟ, ଏଠି ଭାଙ୍ଗିଯିବ, ସେଠି ବୋମ୍ ପଡ଼ିଯିବ, ଆଉ ସେ ଭୂମିକମ୍ପ ହେବ, ଘରେ ଘରେ କଳି ହେବ, ଏସବୁ ଜିନିଷ କେବେ ବି ଆଧ୍ୟାତ୍ମ ନଥିଲା। ନୂଆ ଷ୍ଟାଇଲରେ ଆଧ୍ୟାତ୍ମିକ ପରସା ଯାଉଛି, ଆଉ ଯେହେତୁ ପରସା ଯାଉଛି, ଲୋକମାନେ ଦେଖୁଛନ୍ତି। ତା ଭିତରେ କିଛି ଭଲ ବି ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, ଭଲ ବି ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଟିଆରପିର ଖେଳ। ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ଆଉ ନ୍ୟୁଜ୍ରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେ ସବୁ ଲୋକମାନେ ଯାହା ଶୁଣିବାକୁ ଚାହୁଁଛନ୍ତି ସେ ଶୁଣୁଛନ୍ତି, ସେଥିପାଇଁ ତାକୁ ଆଡ଼ଭର୍ଟାଇଜ୍ ବେଶୀ ମିଳେ, ତାକୁ ମାନେ ଲୋକ ବେଶୀ ଭଲ ପାଆନ୍ତି ଦେଖିବାକୁ, ସେଥିପାଇଁ ସେମାନେ ସେମିତି ଟାଇପ୍ର ଶୋ ବନାଉଛନ୍ତି। କିନ୍ତୁ ଆପଣଙ୍କୁ ଯେମିତି ଟାଇପ୍ର ଶୋ ଭଲ ଲାଗୁଛି, ଆପଣ ସେଇଟା ଖୋଜନ୍ତୁ। ଫାଷ୍ଟ ଭାବନ୍ତୁ, ମୋତେ ଯାହା ଦେଖାଯାଉଛି ମୁଁ ସେୟା ହିଁ ଦେଖିବି ନା ମୁଁ କ'ଣ ନିଜଠୁ ଦେଖିବାକୁ ଚାହୁଁଛି?
ଯେଉଁଦିନ ଆପଣ ସିଲେକ୍ଟିଭ୍ ହେଇଯିବେ, ଆରେ ମୁଁ ଆଜି ଅମୁକ ଟପିକ୍ ଉପରେ ଜାଣିବାକୁ ଚାହୁଁଛି, ତାହେଲେ ଆପଣ ସେଇ ଟପିକ୍କୁ ସର୍ଚ୍ଚ କରନ୍ତୁ। ଆଉ ଯଦି ଯାହା ବି ୟୁଟ୍ୟୁବରେ ଆସିଗଲା ସେଇ ଟପିକ୍ରେ ସର୍ଚ୍ଚ କରିଦେବି, ଯାହା ବି ନ୍ୟୁଜ୍ରେ ଆସିଗଲା ମୁଁ ସେଇ ଟପିକ୍ରେ ହିଁ ଦେଖିବି ବାଧ୍ୟ, ସେମିତି ନୁହେଁ। ସୋ जो दिखता है सो बिकता है। ଆଉ ସବୁ ମନେ ରଖିବେ, ହିନ୍ଦୁ ମୁସଲମାନ ଅବଶ୍ୟ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ଶାସ୍ତ୍ରମାନଙ୍କ ଭିତରେ, difference of opinion, ହଁ, ଡିଫରେନ୍ସ ଅଫ୍ ଥିଙ୍କିଂ ପ୍ୟାଟର୍ନ, ସେଥିପାଇଁ ଏମିତି ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଆମ ଦେଶରେ ଉତ୍ତରପ୍ରଦେଶ ବି ଗୋଟେ ରାଜ୍ୟ ଅଛି, ସେଥିରେ ବି ମୁସଲମାନମାନଙ୍କ ସଂଖ୍ୟା ବହୁତ ବେଶୀ ଅଛି, ସେମାନେ ଭାରି ଭଲ ଭାବରେ ବଞ୍ଚୁଛନ୍ତି। କିଛି ରାଜ୍ୟ ଅଛି, ଆଉ ଦେଖିବେ ଉତ୍ତରପ୍ରଦେଶରେ ବେଶୀ ଯେଉଁ ରାଜନୈତିକ ନେତାମାନେ ଥିଲେ, ସେମାନେ କିଛିଟା ବଦମାସ ଥିଲେ ପ୍ରକୃତିର, ଆଉ ସେମାନେ ଗୁଣ୍ଡା ବଦମାସମାନଙ୍କୁ ପୃଷ୍ଠପୋଷକତା ଦେଉଥିଲେ। ଆଉ ଯେଉଁମାନେ ଯେଉଁ ଧର୍ମର ହଉନା କାହିଁକି, ସବୁ ଧର୍ମର ଗୁଣ୍ଡା ବଦମାସ ସେମାନେ ପୃଷ୍ଠପୋଷକତା ପାଉଥିଲେ, ହେଲା। ଆଉ ଯେତେବେଳେ ଭଲ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଗଲେ, ସେତେବେଳେ ଆପଣ ଦେଖିବେ ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, କେହି ବି ହଉ, ତାଙ୍କ ଭିତରେ ସବୁ ଚୋର ଡକାୟତ ସମସ୍ତଙ୍କୁ ନେଇକି ସେ ଜେଲରେ ପୁରେଇ ଦେଉଛନ୍ତି, ନହେଲେ ସେମାନେ ଆସିକି କହୁଛନ୍ତି, ଆଡ଼ମିଟ୍ କରିଦେଉଛନ୍ତି, ଆମକୁ ଭିତରେ ରଖିଦିଅ, ବାହାରେ ରଖିଲେ ଆମକୁ ପୋଲିସ ମାରିଦେବ। ମାନେ ସେ ସାଧାରଣ ଲୋକମାନେ ଶାନ୍ତି ରହୁଛନ୍ତି। ଆମ ଓଡ଼ିଶାରେ ଏମିତି କେବେ ବି ନଥିଲା, ଏତେ ପରିମାଣରେ ଚୋର ଡକାୟତ ଗୁଣ୍ଡା ବଦମାସ ଏମିତି କେବେ ବି ନଥିଲା। ଶାନ୍ତି ଆମ ରାଜ୍ୟ, ସାନ ଦିନରୁ ବି ଶାନ୍ତି, ଏପର୍ଯ୍ୟନ୍ତ ବି ଶାନ୍ତି ଚାଲିଛି। ମେ ବି କିଛି ଦିନ ପରେ ଆମ ରାଜ୍ୟକୁ ବି ଅଶାନ୍ତି କରିଦିଆଯିବ ଇଲେକ୍ସନ୍ ପାଇଁ ଆଉ TRP ପାଇଁ। ହଁ, ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି ନା, ଆମ ରାଜ୍ୟରେ ବି ଏମିତି ହେବ, ଯାହା ଅନ୍ୟ ରାଜ୍ୟରେ ହେଉଛି ହେବ, ସେମ୍ ଟୁ ସେମ୍ ହେବ, ନହେଲେ ତାକୁ କରେଇ ଦିଆଯିବ, ନହେଲେ ଇଲେକ୍ସନ୍ କେମିତି ହେବ? ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଏତେ ଏଇ ଫେଜ୍ଟା ଗୋଟେ କ୍ରିଟିକାଲ ଫେଜ୍। ଏଥିରେ ଅରିଜିନାଲ ଜିନିଷଠୁ ଆପଣଙ୍କୁ ଦୂର କରିଦିଆଯାଉଛି, ନେଗେଟିଭରେ ପୂରେଇ ଦିଆଯାଉଛି, ଆପଣଙ୍କୁ ଜବରଦସ୍ତି ଦେଖାଯାଉଛି। ପ୍ରତ୍ୟେକ ଚ୍ୟାନେଲ ସେମ୍ ଜିନିଷ ଦେଖେଇବ ଯଦି ଆପଣ ଦେଖିବେ କ'ଣ ସେ। କିନ୍ତୁ ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଆପଣ ଯାହା ଦେଖିବାକୁ ଚାହୁଁଛନ୍ତି ସେଇଟା ହିଁ ଦେଖିପାରିବେ। ଆଉ ଆଧ୍ୟାତ୍ମ ବି ସେମିତି, ଆଧ୍ୟାତ୍ମ କେବେ ବି ଏମିତି ନଥିଲା, କେବଳ ମାଳିକା ଓରିଏଣ୍ଟେଡ୍ ଆଧ୍ୟାତ୍ମ କେବେ ବି ନଥିଲା। ଆମେ ସାନ ଦିନରେ ଏତେ ହଜାର ହଜାର ଘଣ୍ଟା ପ୍ରବଚନ ଶୁଣିଛୁ, କେବେ ବି ମାଳିକା ଓରିଏଣ୍ଟେଡ୍ ପ୍ରବଚନ ବି ଏମିତି ହେଉନଥିଲା। ସବୁ ଜିନିଷର ଗୋଟେ ଲିମିଟ୍ ଅଛି, ଲିମିଟ୍ଠୁ ମାନେ ଲେମ୍ବୁ ବେଶୀ ଚିପୁଡ଼ି ଦେଲେ ପିତା ହେଇଯାଏ। ସୋ ଏଇ ଯେଉଁ କିଛି ବର୍ଷ ଧରିକି ଯେଉଁ ପିଲାମାନେ ଡେଭଲପମେଣ୍ଟ କରିବେ ଏଇନେ, ଯେଉଁମାନଙ୍କ ଟିନ୍ ଏଜ୍ରେ ଚାଲିଛି, 13, 14, 15, 16 ଅପ୍ ଟୁ 19, ତାଙ୍କ ମାଇଣ୍ଡକୁ ୱାଶ୍ କରିଦିଆଯାଉଛି। ଆଉ ଏଇ ଯେଉଁ ପିରିୟଡ଼ଟା ବହୁତ କ୍ରିଟିକାଲ। ଟିନ୍ ଏଜ୍ରେ ହିଁ ଆପଣ ପରଫେକ୍ଟ ଜିନିଷ ଶୁଣନ୍ତୁ, ପରଫେକ୍ଟ ଜିନିଷ ଦେଖନ୍ତୁ, ତାହେଲେ ଆପଣ ଲାଇଫକୁ ଡେଭଲପମେଣ୍ଟ କରିପାରିବେ, ଲାଇଫରେ ଡେଭଲପମେଣ୍ଟ କରିପାରିବେ, କେରିୟର ଆପଣ ବାଛିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପଲିଟିକ୍ସ ହେଉଛି ୟଙ୍ଗ ଲୋକମାନଙ୍କର ଖେଳ। ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କୁ ୟୁଟିଲାଇଜ୍ କରାଯାଉଛି। ଆପଣ ଟିକେ ବୟସ ହେଇଯିବ, ଆପଣଙ୍କୁ ଫୋପାଡ଼ି ଦିଆଯିବ। ଆଉ ଏଠି ଯେଉଁମାନେ ବଂଶ ଅନୁସାରେ ଅଛନ୍ତି ସେମାନେ ଅଛନ୍ତି, କିମ୍ବା ଯେଉଁମାନେ ଭଲ ପାଠ ପଢ଼ିକି ବଡ଼ ବଡ଼ ଚାକିରି କରିବ ତୁମେମାନେ, ସେତେବେଳେ ତୁମେମାନେ ଚାକିରି ଛାଡ଼ିକି ତୁମେ ରାଜନୀତିକୁ ଆସିପାରିବ। ନିଜେ ଡେଭଲପମେଣ୍ଟ ହୁଅ, ନିଜ ଗୋଡ଼ରେ ଭଲକରି ଛିଡ଼ା ହୁଅ। ଏମିତି ବାର ବୁଲା ଭଳିଆ ବୁଲିବା ଦରକାର ନାହିଁ। ୟଙ୍ଗ ଆପଣଙ୍କୁ ପଲିଟିକ୍ସକୁ ଦରକାର ହେଉଛି ୟଙ୍ଗ ରକ୍ତ, ଆପଣଙ୍କୁ ମେ ବି ୟୁଟିଲାଇଜ୍ କରିଦିଆଯାଉଛି। ଆଧ୍ୟାତ୍ମ ହେଉଛି ଆତ୍ମାର ବିଜ୍ଞାନ, ମନେ ରଖନ୍ତୁ। ଯେଉଁ ଜାଗାରେ ଆତ୍ମା ଉପରେ କୌଣସି ଜିନିଷ କୁହା ହେଉନି, ଆତ୍ମାର ଡେଭଲପମେଣ୍ଟ ଉପରେ କୌଣସି ଜିନିଷ କୁହା ହେଉନି, ଆଉ ଅନ୍ୟ ସହିତ ରିଲେସନ୍ ପରଫେକ୍ଟ ରଖିବା ପାଇଁ କୁହା ହେଉନି, କେମିତି କୌଣସି କ୍ରିଟିକାଲ ପୋଜିସନରେ ଆପଣ ପହଞ୍ଚିଗଲେ, ପରିସ୍ଥିତି ଖରାପ ହେଇଗଲା, ଜଟିଳ ହେଇଗଲା, ସେଇ ଜଟିଳ ପରିସ୍ଥିତିରୁ କେମିତି ବାହାରିବେ କୁହା ହେଉନି, ସେଗୁଡ଼ା ଦେଖନ୍ତୁନି। କିନ୍ତୁ ମୁଁ କହିଲେ କିଛି ଲାଭ ନାହିଁ, ଅଲରେଡ଼ି ଇଣ୍ଟରେଷ୍ଟ ମଣିଷମାନଙ୍କର ଯାହା ହେଇଗଲା, ମାନେ ମନଟା ହେଉଛି ଅନ୍ଧ, ମନ ସବୁବେଳେ ଅନ୍ଧ। ହଁ, ଆଉ ଏକୁ ଯାହା ଆପଣ ଟେଷ୍ଟ କରେଇବେ, ବାର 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 ଟେଷ୍ଟ କରେଇବେ, ସେ କହିବେ ମୋତେ ଏଇ ଜିନିଷଟା ହିଁ ଦେ। ସେ ତାହେଲେ ଆପଣ ଟିକେ ଚେଷ୍ଟା କରନ୍ତୁ, ସବୁ ନେଗେଟିଭିଟି ଭିତରେ ଟିକେ ପଜିଟିଭ୍ ଚେଷ୍ଟା କରନ୍ତୁ, ଟିକେ ଶୁଣିବେ, ଧୀରେ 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 ପଜିଟିଭ୍ ମାଇଣ୍ଡ ହେଇଯିବ। ଆଉ ପଜିଟିଭ୍ ମାଇଣ୍ଡ ଲୋକମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଆପଣ ନିଜେ ପଜିଟିଭ୍ ଦେଖିବେ, ଚିନ୍ତା କରିବେ, ତାହେଲେ ପଜିଟିଭ୍ ମାଇଣ୍ଡ ହେଇଯିବ। ସବୁବେଳେ ଦେଖିବା ଉପରେ ବହୁତ ଡିପେଣ୍ଡ କରେ, କ'ଣ ଶୁଣୁଛୁ, କ'ଣ ଦେଖୁଛୁ, କ'ଣ ଖାଉଛୁ। ହେଲା, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।